24 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ସର୍ବଭାରତୀୟ ଶ୍ରମିକ ସଂଗଠନ। 12 ଦଫା ଦାବି ନେଇ ଭାରତ ବନ୍ଦର ଡାକରା। 6 ଘଣ୍ଟା ଧରି ଠପ୍ ହୋଇଗଲା ଚକ ଅଖ ଓ ସାଧାରଣ ଜୀବନଯାତ୍ରା।
आजादी, आजादी, लेके रहेंगे आजादी, हम छीन के लेंगे आजादी, हम लड़ के लेंगे आजादी, है हक हमारा।
ଭାରତ ବନ୍ଦକୁ ପୂରା ଦମରେ ସମର୍ଥନ କରିଥିଲା ଜାତୀୟ କଂଗ୍ରେସ। ଶାସକ ବିଜେଡି ରାଜ୍ୟରେ ସରକାରୀ ଛୁଟି ଘୋଷଣା କରିଥିବା ବେଳେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ତେବେ ଭାରତ ବନ୍ଦ ଡାକରାକୁ ଭିତ୍ତିହୀନ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ବିଜେପି। ଶାସକ ବିରୋଧୀଙ୍କ ଧର୍ମଘଟ ରାଜନୀତିରେ ଲୋକେ ହେଲେ ହୀନସ୍ତା।